ବିରିୟାନୀ ଖାଇବା ଚକ୍କରରେ ପୁରା ସମସ୍ତେ ପୁରା ଦୌଡ଼ିଛନ୍ତି।
ବଢିଆ ହଉଛି ଆମର ଖାଇବା ପାଇଁ ଦିଆହବ ସେଇଟା।
ସମସ୍ତ ଛାତ୍ରଛାତ୍ରୀମାନଙ୍କୁ
Hey guys, welcome to my new vlog. ତ ଆଜକା ବ୍ଲଗ ଆଜି ଆମର ଏକ୍ସାଇଟ୍, ମାନେ ବହୁତ ଦିନ ପରେ ଆଜି ଆମ ଆନୁଆଲ ଫଙ୍କସନ ହଉଛି। କାଫି ସାରା ଲେଟ୍, ମାନେ କାଫି ସାରା ଡେଟ୍ ଘୁଞ୍ଚେଇ ସାରିଲା ପରେ ତ ଏତେ ଦିନ ପରେ ଆମ welcome ହଉଛୁ। ତ ଏବେ ଆମେ ୱେଲକମ୍ ନେ ଫଙ୍କସନ, ସରି, ଏତେ ଦିନ ପରେ ଘୁଞ୍ଚେଇ ଘୁଞ୍ଚେଇ ଏତେ ୱେଲ୍ ଫଙ୍କସନ ଜାଗାରେ welcome ନାଁଟା ହେଇଯାଇଛି। ତ ଆକ୍ଚୁଆଲି ଆମର ଫଙ୍କସନ ଅଛି। ତ ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି ଆଜି ଆମ ଫଙ୍କସନ ଏତେ ଦିନ ପରେ ହଉଛୁ। ତ ଡ୍ରେସଅପ୍ କିଛି ହେଇନି, ତ ଏବେ ଡ୍ରେସଅପ୍ ହବା। ତ ମୋ ରୁମମେଟ୍ ମୋ କ୍ୟାମେରା ଧରିଛି, ତ thank you ତାକୁ, ମୋ ରୁମମେଟ୍କୁ। ତ thank you roommate, ମୋ କ୍ୟାମେରା ଧରିଥିବାରୁ, ମୋ କ୍ୟାମେରା ବନେଇଥିବାରୁ। ତ ଆମେ ଏବେ ବାହାରିବା, ତ ଆମେ ୟୁନିଭର୍ସିଟି ଯିବା। ତ ବ୍ଲଗ୍ ଷ୍ଟାର୍ଟ, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ପୁରା ରେଡି, ମୁଁ ମୋ ରୁମମେଟ୍ ବି ରେଡି। ପୁରା ବିଚ୍ ବାଲା ସାର୍ଟ ପିନ୍ଧିଦେଇଛେ ଆମେ ଦି ଜଣ, ପୁରା ନଙ୍ଗା ସାର୍ଟ ପିନ୍ଧିଦେଇଛେ। ଆନୁଆଲ ଫଙ୍କସନ୍ ୟୁନିଭର୍ସିଟିକୁ ଯିବୁ। ଏପଟେ ସୋମନାଥ ସେପଟେ ପଛରେ ଅଛି, ସେ ପଛରେ ମାନେ କ୍ୟାମେରା ସାଇଡ଼କୁ ସାମ୍ନାକୁ ନ ଆସିକି ହସୁଛି ପଛରେ। ତ କିଛି ନାହିଁ, ତାର ବି ପ୍ରାଇଭେସି ଅଛି, ତା ପ୍ରାଇଭେସିକୁ ତାକୁ ଛାଡ଼। ତ ଆମେ ଅନ୍ the ୱେରେ ଅଛୁ, ଆମେ ପହଞ୍ଚି ସାରିଲୁନି, ପାଖାପାଖି ପହଞ୍ଚି ସାରିଲୁନି। ଆମର ସେ ଷ୍ଟେଜଟା ଯେଉଁଠି ଆମ,
ଆମେ ଆଜି ଅନ୍ତରାମୀର ଗାର୍ଲଫ୍ରେଣ୍ଡକୁ ଦେଖିବାକୁ ଯାଉଛୁ।
ଆରେ ସେମିତି କିଛି ନାହିଁ, ମୋର ଗାର୍ଲଫ୍ରେଣ୍ଡ ନାହିଁ। ତ ବ୍ଲଗ୍ ସ୍ପଏଲ୍ କରିବା ଚକ୍କର, ଆକ୍ଚୁଆଲି ମୋ ଗାର୍ଲଫ୍ରେଣ୍ଡ ନାହିଁ ହେଲା।
ଭାଉଜ ମିଳିବ।
ତ ସେଇଠି ଷ୍ଟେଜ୍ ପାଖାପାଖି ପହଞ୍ଚି ଯାଇଛୁ। ସେଇଠି ହଉ ଚାଲିଛି, ହଉଛୁ ପ୍ରାଇଜ୍ ବଣ୍ଟନ ସେରେମନି ଚାଲିଛି। ତ ଆମେ ଏପଟେ ଘୁରିକି ଯିବୁ। ଆମର ଏମିତି କିଛି ମାହୋଲ ଅଛି, ଫଙ୍କସନ୍ ମାହୋଲ। ହେଇ ବିକାଶ, ବିକାଶ is here. ଏପଟେ ହଉଛି ଫଙ୍କସନ୍ ହଉଛୁ। ତ ସେଇ ଜାଗାଟାରେ ହଉଛୁ ବିରିୟାନୀ ପାଇଁ କ'ଣ ଆଇଟମ୍ ହେଇଛି ମୁଁ ଜାଣିନି। ଏଠି ଖାଇବା ପ୍ରୋଗ୍ରାମ ସେଇଠି କରାହେଇଛି। ତ କିଛି କହିବା ପାଇଁ ଚାହୁଁଛି କିଛି ଫଙ୍କସନ୍ ବାବଦରେ?
ମତେ ବହୁତ ବୋରିଂ ଲାଗୁଛି ସିରିୟସଲି କହିବି ଯଦି।
କହ, କିଛି କହିବା ପାଇଁ ଚାହୁଁଛି କି ଫଙ୍କସନ୍ ବାବଦରେ? କହ କିଛି, କହ କିଛି ଟିପ୍ପଣୀ, କହ କିଛି ଟିପ୍ପଣୀ ଦେ।
I am so excited. ଟିପ୍ପଣୀ ମାନେ କଣ କହିବା ଆଉ, ବଢିଆ ହଉଛି ଆମର ଖାଇବା ପାଇଁ ଦିଆହବ ସେଇଟା ୱେଟ୍ କର।
ଅନୁରୋଧ ରଖିବି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଜୋରଦାର କରତାଳି ଦେବେ ଏଇ ପପେଟ୍ ଶୋ ପାଇଁ।
ଡ୍ୟାନ୍ସର ଆଜି ଡ୍ୟାନ୍ସ ମାରୁନି ଫଙ୍କସନ୍।
ଆମେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଆଜି ଇଏ।
ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରି ପରଫର୍ମାନ୍ସଟିକୁ ପ୍ରିପେୟାର କରିଛନ୍ତି।
ବଟ୍ ସେଇଭଳିଆ କିଛି ସଙ୍ଗ ହିଁ ବାଜୁନି।
ଯାଉଛି ସେ ଘର ଚାରିପଟରେ ଗୋଟେ ପ୍ରେତାତ୍ମା ଘୁରି ବୁଲୁଛି।
ଟୁଟ୍ ଟୁଟ୍ ପଡ଼ିଛନ୍ତି ଆମେ ବିରିୟାନୀ ଖାଇବା ପାଇଁ। ଏ ଆମର
ବିରିୟାନୀ ବହୁତ ଆମେ ଚିନ୍ତା କରନି, ସଫିସିଏଣ୍ଟ ଖାଇବ।
ସଫିସିଏଣ୍ଟ ବିରିୟାନୀ। ଆମ ଆକ୍ଚୁଆଲି ପ୍ରୋଗ୍ରାମ ଚାଲିଛି, କିନ୍ତୁ ଏବେ ବିରିୟାନୀ ଖାଇବା ଚକ୍କରରେ ପୁରା ସମସ୍ତେ ପୁରା ଦୌଡ଼ିଛନ୍ତି। ତ ଆମେ ଲାଇନରେ ଛିଡ଼ା ହେଇଛେ, ବିରିୟାନୀ ଲାଇନ୍। ଏଇ ବିରିୟାନୀ ନେଇକି ଆଉ କିଛି ଘଣ୍ଟା ପରେ ଆମକୁ ବିରିୟାନୀ ମିଳିବ। ଆମର ଲାଇନ୍ ଛୋଟ ହେଇଗଲାନି। ଏଇଭଳିଆ ସେ ସିନ୍। ମୋ ଟାଇମ୍ ପଡ଼ିଗଲା ଏବେ। ଅମୃତ ବିରିୟାନୀ, 2 ପିସ୍ ଆଳୁ ବିରିୟାନୀ ରାଇସ୍, 2 ପିସ୍ ନା ବିରିୟାନୀ। ଭାଇ, ରାଇତା ପାଇଁ ବି ଷ୍ଟ୍ରଗଲ୍ ପୁରା କରିବା ପାଇଁ ପଡ଼ୁଛି।
ଏଇଟା ବି ଖାଉଛି।
ତ ମୋର ବିରିୟାନୀ ସରିଯାଇଛି, ତ ୟା ବିରିୟାନୀରୁ ଖାଉଛି।
ମୁକ୍କଡ଼ ମୁକ୍କଡ଼ ପୁରା ଭୂତ ଭଳିଆ ଦେଖାଯାଉଛି ଏବେ।
ତ ବ୍ୟାଚଲର ପାର୍ଟି
ଝାଳରେ ମାନେ ସରିଗଲା ସରିଗଲା।
ଆଉ ଥରେ ଯାଇକି ଲାଇନ୍ ଲଗେଇକି ଆଉ ଥରେ ପୁଣି।
ପାଣି ମିଳିବ ନା? ପାଣି ନ ପିଇଲି।
ସବୁ ଏବେ ହଷ୍ଟେଲ ମେସ୍କୁ ଯାଉଛନ୍ତି, ସବୁ ଚାଲିଛି ସବୁ ହଷ୍ଟେଲ ମେସ୍କୁ। ହେଇ ସୁମିତ୍ରା,
Bye bye guys.
ସବୁ ଚାଲିଛନ୍ତି ସବୁ ନାଚି ଗଡ଼ିକି ପୁରା ଏଣ୍ଡ ମୋମେଣ୍ଟରେ ପୁରା ନାଚାନୁଚି ଅଲଗା ପ୍ରକାର ରଳା ହେଲା, ନାଚାନୁଚି ହେଲା। ଉପରେ ଷ୍ଟେଜରେ ଯେତିକି ଯେମିତି ଭଲ ନାଚୁନଥିଲେ, ଆମେ ତଳେ ପୁରା ଅଲଗା ପ୍ରକାର ରଳା କରୁଥିଲେ। ତ ଉପର ଷ୍ଟେଜରୁ ଆମେ ତଳେ ଆହୁରି ଜାଦା ଖେଳ କରୁଥିଲେ। ତ ଆକ୍ଚୁଆଲି ଏଇ ଯେଉଁ ଆମେ ବିରିୟାନୀ ଖାଉଥିଲେ, ମୋ ରୁମମେଟ୍ ହେଉଛୁ ରାଇତା ଆଉ ଚିକେନ୍ ଝୋଳ ମାନେ ପାଇନାହିଁ, ସେ ଜାଣିପାରିଲେନି କେଉଁଠି ଦିଆହେଉଥିଲା, ମାନେ ପଡ଼ିଆ ଦିଆହେଉଥିଲା କି କେଉଁଠି ଦିଆହେଉଥିଲା। ଡାଇରେକ୍ଟ ବିରିୟାନୀ ଧରିକି ପଳେଇ ଆସିଲେ। ସେ କହୁଥିଲେ କି ବିରିୟାନୀ ଖାଲି ଦିଆହେଉଛି, ଆଉ ଦିଆହେଉନି କ'ଣ ପାଇଁ? ସେ ଜାଣିନାହାନ୍ତି କି ପଡ଼ିଆ ଭିତରେ ସାଇଡ଼୍ରେ ଦିଆହେଉଛି। ଏଇ ସେଇ ବ୍ୟକ୍ତି ୱିଦାଉଟ୍ କିଛି ନ ପାଇକି ପଳେଇ ଆସିଛନ୍ତି ପୁରା। ଓ ଭାଇ, ତ ଝାଳ ମାଳ ଏତେ ସାରା ଝାଳ ମାଳ ବୁଡ଼ି ବୁଡ଼ାକି ଏବେ ପୁରା ପଳେଇ ଆସିଛେ। ଆକ୍ଚୁଆଲି ଏବେ ଗାଧେଇତେ ହିଁ ହେବ, ତ ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇଯିବା। ତ ଏଇଠି ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ରାତି ତ ବହୁତ ହେଇଗଲାନି। ତ ଆଉ ଗୋଟେ ଦେଖା ହବ ଆଉ ଗୋଟେ ବଢ଼ିଆ ବାଲା ବ୍ଲଗ୍ରେ। ତ ସବସ୍କ୍ରାଇବ୍ ଲାଇକ୍ କରିଦେବ ଗୋଟେ। Thank you, bye. ଆଉ ଗୋଟେ ଦେଖା ହବ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ତ ଟାଟା।